ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଅତି ଫେମସ୍ ପିଠା କାକେରା, ସେ ବି ଅଟାରେ ବନେଇବା। ମୁଁ ଆଗରୁ ହିଁ ମୋ ଚ୍ୟାନେଲରେ ବହୁତ ପ୍ରକାର କାକେରା ପିଠାର ରେସିପି ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ତଳେ ଦେଇଦେବି ଲିଙ୍କ୍, ଭିଡ଼ିଓର ତଳେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଠି ଦେଖିପାରନ୍ତି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଟାର କାକେରା, ଯେଉଁଟା ଖାଇବ ବହୁତ ଟେଷ୍ଟ ଲାଗେ। ଅଟା କାକେରା ବହୁତ ବଢ଼ିଆ ଲାଗେ ଖାଇବାକୁ, ଆଉ ଅଟାରେ ହେଇଛି ବହୁତ ହେଲ୍ଦି ଜିନିଷଟା, ଆଉ ବହୁତ ବଢ଼ିଆ ଲାଗେ ଅଟା କାକେରା ଖାଇବାକୁ। ଉପରୁ ଟିକେ କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ସଫ୍ଟ ଥାଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। ମଇଦା ସୁଜି କାକେରାଠୁ ଏ କାକେରା ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପିଠା କରିବା ପାଇଁ ପ୍ରଥମେ ତା ପୁର ବନେଇଦେବା। ତ ଏଇଠି ତ ଗ୍ୟାସ୍ରେ ଆଗରୁ କରେଇ ବସେଇ ଦେଇଛି, ସେଥିରେ ନଡ଼ିଆ ଦେଇଦେଇଛି, ଗୋଟିଏ ନଡ଼ିଆ ପୁରା କୋରିକି ନେଇଯାଇଛି। ତାପରେ ଏଠି ଚିନି ଦେଇଦେଇଛି, ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରନ୍ତି। ତାପରେ 2 ଚାମଚ ଏଠି ରାଶି ଦେଇଦେଇଛି। ତ ଚିନି ଦେଇଛି, ତ ଆପଣ ଏଠି ଗୁଡ଼ ବି ଦେଇପାରନ୍ତି। ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ମିଠା ଦେବେ। ତ ଏବେ ରାଶି ସହିତ ଚିନି ଦେଇକି ଏଇଟା ଭଲ ଭାବରେ ମିଶାଇବା। ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା, ଯେଉଁ ପର୍ଯ୍ୟନ୍ତ ଚିନି ଭଲ ଭାବରେ ମେଲ୍ଟ ହେଇନି। ତ ଏଇଠି ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଲୋ ଫ୍ଲେମ୍ରେ ଏଠି ଚିନି ଭଲ ଭାବେ ମିଶିଗଲାଣି ଆଉ ଭଲ ଭାବରେ ପୁରଟା ଭାଜି ହେଇ ଆସିଲାଣି। ତ ଏଇଠି ମୁଁ ଅଳ୍ପ ଟିକେ ଦେଇଦେଉଛି ଗୋଲମରିଚ ଗୁଣ୍ଡ, ଆଉ 4ଟା ଗୁଜୁରାତି ଟିକେ ଗୁଣ୍ଡ କରି ନେଇଥିଲି, ସେଠି ଏଇଟା ଦେଇଦେଉଛି। ସବୁକୁ ଦେଇ ସାରିଲା ପରେ ଆଉ କିଛି ସମୟ ପୁଣି ଥରେ ଭାଜିଦେବା। ତ ଏଇଠି ମୁଁ ଗୁଡ଼ ଦେଇନି, ଚିନି ଦେଇଥିଲି, ଆପଣ ଏଠି ଗୁଡ଼ ବି ଦେଇପାରନ୍ତି। ତ ଆଉ କିଛି ସମୟ ଭାଜିଲା ପରେ ପୁରଟା ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଲିଭେଇକି ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତ ପୁରରେ ଆପଣ ଅଦା ବି ଦେଇପାରନ୍ତି, କିନ୍ତୁ ମୁଁ ଅଦା ଦେଇନି, ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଇଥିଲି। ତ ଏଇ ଦେଖିବେ, ପୁର କାଟି ସାରିଲା ପରେ ସେଇ ସେମ୍ କଢ଼େଇ ମୁଁ ବସେଇ ଦେଇଛି। ସେଥିରେ ମୁଁ ଏବେ ଏଇ କପ୍ରେ ପାଣି ଦେଇଦେଉଛି। ଏଇ କପ୍ରେ ମୁଁ ଆଗ ନେଇଛି ଗୋଟେ କପ୍, ତାପରେ ଅଧେ ନେଇଛି, ମାନେ 1.5 କପ୍ ପାଣି ନେଇଛି। ତ ଏଇ ଦେଖିପାରୁଥିବେ, ପାଣି ଦେଇ ସାରିଲା ପରେ ଖଣ୍ଡେ ଗୁଡ଼ ଦେଇଦେଉଛି। ମିଠା ଆପଣ ଯେତିକି ଖାଆନ୍ତି ସେତିକି ମିଠା ଏଠି ଦେବେ। ତ ଏଠି ମୁଁ ଗୁଡ଼ ଦେଇଦେଉଛି। ତ ଗୁଡ଼ ମୁଁ ଖଣ୍ଡେ ଦେଇଛି, ଆପଣ ଦେଖିପାରୁଥିବେ। ଗୁଡ଼ ବଦଳରେ ଏଠି ଚିନି ବି ଦେଇପାରନ୍ତି। ଜନ୍ତୁଣି ପୁରରେ ଆପଣ ଗୁଡ଼ କିମ୍ବା ଚିନି ଦୁଇଟା ଯାକ ବି ଦେଇପାରନ୍ତି। ତାପରେ ଏଠି ଦେଖିପାରୁଥିବେ, ପାନ ମଧୁରୀ ଗୋଟେ ଚାମଚ ଦେଇଦେଉଛି, ତାପରେ ଘିଅ ଦେଇଦେଉଛି। ଏସବୁକୁ ଦେଇସାରିଲା ତ ଏବେ ପାଣିକି ଫୁଟିବାକୁ ଦେଇଦେବା। ତ ପାଣି ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା, ଆଉ ଗୁଡ଼ଟାକୁ ଏମିତି ମଝିରେ ମଝିରେ ଖୋଳୁଥିବେ, ଯାହାକି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ତ ଏଇ ଦେଖିପାରୁଥିବେ, କିଛି ସମୟ ଏଇଟା ଟିକେ ପୁରା ଗୁଡ଼ ମେଲ୍ଟ ହେଇଗଲାଣି ଆଉ ଫୁଟି ବି ଗଲାଣି। ତ ଏଇଠି ମୁଁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତ ଅଳ୍ପ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଖଣ୍ଡେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏସବୁକୁ ଦେଇକି ଆଉ ଟିକେ ଭଲ ଭାବରେ ମିଶାଇ ଦେଉ, ଦେଖିପାରୁଥିବେ। ତ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଅଟା ଦେଇଦେବା। ତ ଗୋଟେ ହାତରେ ଚଟୁରେ ଏମିତି ଖେଳଉଥିବେ ଆଉ ଗୋଟେ ହାତରେ ଏମିତି ଅଟା ଅଳ୍ପ ଅଳ୍ପ ପକାଉଥିବେ। ତ ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେବେ, ଯେମିତି ଗେଟା ଗେଟା ଯେମିତି ନ ରହିବ। ତ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି ଗୋଟେ ହାତରେ ଅଟା ଦେଉଛି ଆଉ ଗୋଟେ ହାତରେ ସବୁ ଅଟା ଏଇଠି ଦେଇଦେଇଛି। ଏବେ ଦେଖିପାରୁଥିବେ, ଅଟା ସବୁ ଦେଇସାରିଲା ପରେ ଏଠି ମୁଁ 2 ବଡ଼ ଚାମଚ ସୁଜି ଦେଇଦେଉଛି। 2 ଚାମଚ ଖଣ୍ଡେ ସୁଜି ଦେଇଛି। ସୁଜି ଦେବା ଦ୍ୱାରା ପିଠା ଟିକେ କ୍ରିସ୍ପି ହେବ। ତ ଏଇଠି ଅଳ୍ପ 2 ଚାମଚ ଖଣ୍ଡେ ସୁଜି ଦେଇଛି। ଏବେ ସୁଜି ଦେଇକି ଏବେ ପୁଣି ଥରେ ଏଟାକୁ ଭଲ ଭାବରେ ଖେଳେଇବେ, ଭଲ ଭାବରେ ଗୋଳେଇବେ, ଯେମିତି ସବୁଯାକ ଅଟା ସହିତ ସୁଜି ଯେମିତି ଭଲ ଭାବରେ ମିଶିଯିବ। ଆଉ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ଏଇ ଟାଇମ୍ରେ କମ୍ କରିଦେବେ, ଭଲ ଭାବରେ ଏଇଟାକୁ ଜନ୍ତିବେ। ଜନ୍ତୁଣି ଯଦି ଭଲ ହେବ, ପିଠା ଆମର ବି ବହୁତ ବଢ଼ିଆ ହେବ। ତ ଏଇ ଦେଖିପାରୁଥିବେ, ଏଇ ଭଲ ଭାବରେ ଟିକେ ଜନ୍ତି ଆସିଲା ବେଳକୁ ତ ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ତ କିଛି ସମୟ ଜନ୍ତିଲା ପରେ ଟିକେ ଭଲ ଭାବେ ଜନ୍ତି ହେଇ ଆସିଲାଣି। ତ ଏଇଠି ଭିତରେ ଗୋଟେ ଚାମଚ ଘିଅ ଦେଉଛି। ସେ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବେ ଜନ୍ତିବେ ଲୋ ଫ୍ଲେମ୍ରେ, ଯେଉଁ ପର୍ଯ୍ୟନ୍ତ ଆପେ ଆପେ କରେଇରୁ ଛାଡ଼ି ଆସିନି। ତ ଆପଣ ଦେଖିପାରୁଥିବେ କେମିତି କରେଇରୁ ଆପେ ଆପେ ଛାଡ଼ି ହେଇ ଆସି ଗୋଟେ do ଆକାରରେ ହେଇଗଲାଣି। ତ ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି। ତ ଏଇଠି ମୁଁ ଡାଲା ଘିଅ ଦେଇଛି, ତ ଆପଣ ଗୁଆ ଘିଅ ବି ଦେଇପାରନ୍ତି। ତ ଏଇଟା ଦେଖନ୍ତୁ, ଘିଅ ଦେଇକି ଆଉ ଟିକେ ଏଇଟାକୁ ଭଲ ଭାବରେ ଆଉ ଟିକେ ଭଲ ଭାବରେ ମିଶାଇଦେବା, ଯାହାକି ସବୁଆଡ଼େ ଭଲ ଭାବରେ ଘିଅ ଲାଗିଯିବ, ଆଉ ଟିକେ ଭଲ ଭାବରେ ଏଇଟା ଜନ୍ତି ହେଇଯିବ। ତ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ମନେ ରଖିବେ, ଜନ୍ତୁଣି ଯେତେବେଳେ ଜନ୍ତିବେ ଏମିତିଆ ଗୋଟେ ମୋଟା କରି ନେବେ, ପିଠା ବି ଭଲ ଭାବରେ ଆମ ସେଦୁଅ ଜନ୍ତି ବି ହେବ ଆଉ ତଳେ ଜମାରୁ ଲାଗିବନି। ତ ଆପଣ ଦେଖିପାରୁଥିବେ କେମିତି ଏଇଟା ବଢ଼ିଆ ଭାବେ ଜନ୍ତି ହେଇଗଲାଣି। ତ ହାତରେ ଏମିତି ଧରିଲେ ଜମାରୁ ହାତକୁ ଲାଗୁନାହିଁ। ତ ଏଇଟା ବହୁତ ବଢ଼ିଆ ଭାବେ ଜନ୍ତି ହେଇଛି। ଏବେ ଗ୍ୟାସ୍କୁ ଲିଭେଇକି ଆଉ ଗୋଟେ ଜାଗାକୁ କାଢ଼ିଦେବା ଥାଳିକି। ତ ସବୁ ଯାକକୁ ଏଇଠି ମୁଁ ଏଇ ଥାଳିକି କାଢ଼ି ଦେଇଛି। ଆକୁ ଏମିତି ଖେଳେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ତ ଭଲ ଭାବେ ଥଣ୍ଡା ହେଲେ ହିଁ ତାକୁ ଚକଡ଼ିବେ। ତ ଆପଣ ଦେଖିପାରୁଥିବେ, ମୁଁ ସବୁ ଯାକ ଥାଳିରେ କାଢ଼ିକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଭଲ ଭାବେ ଥଣ୍ଡା ବି ହେଇସାରିଲାଣି। ହାତକୁ ଯେମିତି ଛୁଇଁ ପାରୁଥିବେ, ଯେମିତି ଚକଡ଼ି ପାରୁଥିବେ, ସେମିତିଆ ଥଣ୍ଡା ହେବା ଦରକାର। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ହାତରେ ଘିଅ କିମ୍ବା ତେଲ ହାତ ହେଇକି ଏଇଟାକୁ ଭଲ ଭାବେ ଚକଟିବା।
ତ ଚକଟିବା ଦ୍ୱାରା ଯଦି କିଛି ଗେଟା ଗେଟା ରହିଥିବ, ଭଲ ଭାବେ ମିଶି ବି ଯିବ ଆଉ ଟିକେ ଭଲ ଭାବରେ ଚକଟି ବି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ହାତରେ ଟିକେ ଘିଅ ହାତ ହେଇଯାଇଛି। ଘିଅ ହାତ ହେଇକି ଆକୁ ଏଇଟା ଭଲ ଭାବରେ ଏଇଠି ଚକଟି ଦେଉଛି। ତ ଆପଣ ଦେଖିପାରୁଥିବେ, ସେଦୁଅଟା ଆମର କେତେ ବଢ଼ିଆ ଭାବରେ ଜନ୍ତି ହେଇଛି, ବହୁତ ବଢ଼ିଆ ଭାବରେ ଜନ୍ତି ବି ହେଇଛି। ଆପଣ ଦେଖିପାରୁଥିବେ ଚକଟାରୁ। ତ ବହୁତ ବଢ଼ିଆ ଭାବରେ ଏଇଟା ଆମର ଚକଟା ବି ହେଇସାରିଛି। ଏବେ ପିଠା ଗଢ଼ିବା ଚାଲନ୍ତୁ। ତ ଦେଖିପାରୁଥିବେ, ଏବେ ମୁଁ ହାତରେ ଅଳ୍ପ ଟିକେ ଏଇଠି ଗୁଳା, ଯେତିକି ବଡ଼ ସାଇଜ୍ ପିଠା ଦରକାର ସେଇ ସାଇଜ୍ରେ ଏଠି ପିଠା ନେବେ। ହାତରେ ଯଦି ଲାଗୁଛି, ଘିଅ କିମ୍ବା ତେଲ ହାତ ହେଇଯିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ନେଇଯାଇଛି, ଯେଉଁ ସାଇଜ୍ର ପିଠା ଦରକାର ସେତିକି ଏଠି ନେଇଯାଇଛି। ଏବେ ୟାକୁ ଗୋଟେ ଗିନା ଟାଇପ୍ର, ମାନେ କଟୋରୀ ଟାଇପ୍ର କରିକି ତାକୁ ତା ମଝିରେ ଯେଉଁ ପୁର ଆମେ କରୁଛୁ, ନଡ଼ିଆ ପୁର, ତା ପୁର ତ ପୁର ଦେଇକି ତା ମୁହଁଟାକୁ ଏମିତି ବୁଲେଇ ବୁଲେଇ ତାକୁ ବନ୍ଦ କରିବା। ତ ଏଇ ଦେଖିପାରୁଥିବେ, ମୁଁ ପୁର ଏଠି ଦେଇଦେଇଛି। ଯେତିକି ଆପଣ ଏଠି ପୁର ଦେବାକୁ ଚାହିଁବେ, ଏଠି ପୁର ଦେଇଦେବେ। ପୁର ଦେଇକି ତା ମୁହଁଟାକୁ ଏମିତି ଚାରିଆଡ଼ୁ ବୁଲେଇ ବୁଲେଇ ଏଇଠି ବନ୍ଦ କରିବି। ମୁଁ କେମିତି କରୁଛି ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ଏହିପରି ଦେଖିପାରୁଥିବେ କେମିତି ତା ମୁହଁଟାକୁ ଏଇଠି ବନ୍ଦ କରୁଛି। ବୁଲେଇ ବୁଲେଇ ତା ମୁହଁଟାକୁ ବନ୍ଦ କରିବେ। ତାପରେ ଉପରେ ଯେଉଁ ପିଠା ମାନେ ସେଦୁଅ ବଞ୍ଚି ଯାଉଛି, ତାକୁ କାଢ଼ିଦେବେ। କାଢ଼ି ଦେଇକି ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ। ତେଲ ହାତ କିମ୍ବା ଘିଅ ହାତ ହେଇଯିବେ, ଭଲ ଭାବରେ ବନ୍ଦ କରିବେ। କେଉଁଠି ଗୋଟେ କ୍ରାକ୍ ଯେମିତି ନ ରହିବ, କାହିଁକିନା ଆମେ ତେଲରେ ଦେଲାବେଳେ ନ ଫିଟିବ। ତ ଭଲ ଭାବରେ ଆକୁ ବନ୍ଦ କରିସାରିଲା ପରେ ବୁଲେଇକି ତ ଆପଣ ଏଇ କାକେରା ଭଳିଆ ଏଇଟାକୁ ଏମିତି ଟିକେ ପ୍ରେସ୍ କରିଦେବେ, କାକେରା ସେପ୍ ହେଇଯିବ। କିମ୍ବା ଆପଣ ଯଦି ମଣ୍ଡା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଲ ଭଳିଆ କରିପାରିବେ। ତ ଏଇଠି ମୁଁ କାକେରା କରୁଛି, ତ ଏମିତି ମୁଁ ଟିକେ ତଳକୁ ପ୍ରେସ୍ କରିଦେଉଛି, ତାକି ଗୋଟେ କାକେରା ପିଠାଟା ଆମେ କରୁଛୁ, କାକେରା ସେପ୍ ନେଇଯିବ। ତ ଏଇ ଦେଖନ୍ତୁ, ଗୋଟେ ପିଠା ଆମର ହେଇଗଲା। ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ପିଠା କରିକି ଦେଖାଉଛି। ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ହେଇଛି, ଜମାରୁ କେଉଁଠି ହେଲେ କ୍ରାକ୍ ରହିନି। ତ ପୁରା ଚିକ୍କଣ କରିକି କରିବେ, ଜମାରୁ କେଉଁଠି କ୍ରାକ୍ ରହିବନି। ତ ଆଉ ଗୋଟେ ପିଠା ଏଇଠି ଆପଣଙ୍କୁ କରିକି ଦେଖାଉଛି, ଦେଖିପାରୁଥିବେ। ଯଦି ଆପଣ ଏମିତି କରିପାରିବେନି, ହାତରେ ଟିକେ ତାକୁ ପ୍ରେସ୍ କରିକି ତାକୁ ଏମିତି ସବୁଆଡ଼ୁ ଇଏ କରିଦେବେ, ଯେମିତି ଆମେ ରୁଟି କରୁ, ରୁଟି ଭଳିଆ ତାକୁ ଇଏ କରିଦେଇକି ତାପରେ ତା ମଝିରେ ପୁର ଦେଇଦେବେ। ପୁର ଦେଇ ସାରିଲା ପରେ ଆପଣ ବୁଲେଇବାକୁ ଯଦି ସୁବିଧା ହେଉନାହିଁ, ଯେମିତି ଆମେ ମୋଦକ ପିଠା କରୁ ସେଇଭଳିଆ ବି ଆପଣ ଏଇଟା କରିପାରିବେ। ତ ଏଇ ଦେଖନ୍ତୁ, ଚାରିଆଡ଼ୁ ଏମିତି ସବୁଆଡ଼ୁ ଏମିତି ନେଇଯିବେ, ଜଏଣ୍ଟ କରିକି ସବୁଆଡ଼ୁ ତା ମୁହଁଟାକୁ ଏମିତି ନେଇଯିବେ, ଏକାଠି କରିକି ତା ଉପରେ ଯାହା ସେଦୁଅ ପଶେ ତାକୁ କାଢ଼ିକି ଦେବେ। ତ ନ କାଢ଼ିଲେ ଗୋଟେ ପଟ ମୋଟା, ଗୋଟେ ପଟ ମାନେ ପତଳା ହେଇଯିବ, ପିଠାଟା କଞ୍ଚା ରହିପାରେ। ତ ପୁରା ଏମିତି ଏକାଠି କରିଦେବେ। ତା ଉପରୁ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି କରୁଛି, ଆପଣ ଦେଖିପାରୁଥିବେ। ହେଇଗଲା। ତା ଉପରୁ ସେଇଠୁ କାଢ଼ିଦେବେ ସେଦୁଆଟା। ତ ଏଇ ଦେଖନ୍ତୁ, ଏଇଟା ବି ସୁବିଧା ହେବ, ଆପଣଙ୍କୁ ବୁଲିବାକୁ ବି ପଡ଼ିବ ନାହିଁ, ବହୁତ ବଢ଼ିଆ ସହଜରେ ବି ଏଇଟା କରିପାରିବେ। ଜନ୍ତୁଣି ଯଦି ବଢ଼ିଆ ଭାବରେ ଜନ୍ତିବେ, ପିଠା ବହୁତ ବଢ଼ିଆ ହେବ। ବହୁତ ବଢ଼ିଆ ଭାବେ ଆପଣ ଗଢ଼ି ବି ପାରିବେ ଯଦି ଜନ୍ତିବେ। ତ ଏଇଟା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, କେଉଁଠି ଯେମିତି କ୍ରାକ୍ ଯେମିତି ନ ରହିବ। ତ ପୁଣି ତ ଦେଖିପାରୁଥିବେ, ଗୋଟେ ପିଠା ଆମର ହେଇଗଲା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଲ କରିକି ତାକୁ ପ୍ରେସ୍ କରିଦେବେ, ଯାହାକି ଗୋଟେ କାକେରା ସେପ୍ ନେଇଯିବ। ତ ଆପଣ ମଣ୍ଡା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଲ କରିପାରିବେ। ତ ଏଇ ଦେଖିପାରୁଥିବେ, ଗୋଟେ ପିଠା ପୁଣି ହେଇଗଲା, କେଉଁଠି ହେଲେ କ୍ରାକ୍ ନେଇ ଆପଣ ଦେଖିପାରୁଥିବେ। ତ ଏମିତି ସବୁ ଯାକ ପିଠା ଯାକ ମୁଁ ଗଢ଼ି ଦେଉଛି। ସବୁ ଯାକ ଗଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇ ଦେଖିପାରୁଥିବେ, ସବୁ ଯାକ ପିଠା ମୁଁ ଗଢ଼ି ସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ା ଦେଖିପାରୁଥିବେ। ଜମାରୁ କେଉଁଠୁ ଗୋଟେ ହେଲେ କ୍ରାକ୍ ନାହିଁ। ତ ମନେ ରଖି ପିଠା ଜମାରୁ କ୍ରାକ୍ ରଖିବେନି, ଛାଣିଲା ବେଳେ ଫିଟି ଯାଇପାରେ। ତ ଆପଣ ଦେଖିପାରୁଥିବେ, ଗୋଟେ ହେଲେ ବି କେଉଁ କ୍ରାକ୍ ନାହିଁ। ଏବେ ୟାକୁ ଛାଣିବା ଚାଲନ୍ତୁ। ସବୁ ପିଠା ମୋର ଏଠି ହେଇସାରିଛି, କମ୍ ସେ କମ୍ 15ଟା ଖଣ୍ଡେ ଏଠି ମୋର ପିଠା ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ୟାକୁ ଆମେ ଛାଣିବା। ତ ଛାଣିବା ପାଇଁ ଆଗରୁ ହିଁ ମୁଁ ତେଲ କରେଇ ବସାଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ତେଲ ଭଲ ଭାବରେ ତାତି ସାରିଛି। ଏବେ ଗୋଟେ ଗୋଟେ କରି ପିଠା ଦେବା। ତ କରେଇରେ ଯେତିକି ଜାଗା ହେବ ସେତିକି ହିଁ ପିଠା ଦେବେ, ଅଧିକା ଜମାରୁ ପିଠା ଦେବେନି। ତ ପ୍ରଥମ ଏଇଠି ଦୁଇ ତିନିଟା ଦେଇଛି, ତାପରେ ଆଉ ଗୋଟେ ଏଠି ମୁଁ ପଛରେ ଦେଇ ଦେଇ ଦେଖିପାରୁଥିବେ। ତ ପିଠା ଦେଇ ସାରିଲା ପରେ ଜମା ଲଉଟେଇବେନି, ଯେତେବେଳେ ସେ ଉପରକୁ ଉପରକୁ ଆପେ ଆପେ ଉଠି ଆସିବ ସେତେବେଳେ ଲଉଟେଇବେ। ତ ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଏଇଟା ବଢ଼ିଆ ଭାବେ ଫୁଲିକି ଉପରକୁ ଭାସି ଉଠିଛି। ତ ଏବେ ମୁଁ ତାର ପଟଟା ଏଠି ଲଉଟେଇ ଦେଉଛି। ଯେଉଁଟା ହେଇନଥିବ ତଳଟା ତାକୁ ଲଉଟେଇବେ ନାହିଁ। ତ ଏଇଠି ମୋର ତିନିଟା ଯାକ ହେଇଥିଲା, ଆଉ ଗୋଟେ ହେଇନଥିଲା ତଳଟା, ତ ତାକୁ ମୁଁ ଲଉଟେଇନି। ତ ଏବେ ଲୋ ଫ୍ଲେମ୍ କରିକି ଏଗୁଡ଼ାକ ଏମିତି ଆଉ କିଛି ସମୟ ପାଇଁ ଛାଣିବାକୁ ଛାଡ଼ିଦେବା ସେକିବା ପାଇଁକା। ତ ଏପଟ ସେପଟ କରି ମଝିରେ ମଝିରେ ଲଉଟଉଥିବେ, ଯାହାକି ପିଠାର ସବୁଆଡ଼ୁ ଭଲ ଭାବରେ ସିଝିବ ଆଉ ଭଲ ଭାବରେ ହେବ। ମଝିରେ ମଝିରେ ତାକୁ ଏପଟ ସେପଟ କରି ଲଉଟଉଥିବେ। ଆଉ ଏଇ ଯେତେବେଳେ ସେ ଉପରକୁ ଭାସି ଉଠିବ, ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ, ଯାହାକି ପିଠାର ସବୁ ଜାଗା ସେକି ହେବ, ଭଲ ଭାବରେ ପିଠାଟା ହେବ। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଠା ଫୁଲୁଛି ଆଉ ବହୁତ ବଢ଼ିଆ ଭାବରେ ପିଠା ହେଉଛି, ଆପଣ ଦେଖିପାରୁଥିବେ। ମୁଁ ଏପଟ ସେପଟ କରି ଲଉଟେଇଲା ପରେ ବଢ଼ିଆ ଭାବରେ ପିଠା ଆମର ଏଠି ହେଇସାରିଲାଣି, ବହୁତ ସୁନ୍ଦର କଲର୍ ବି ହେଇଛି। ଏବେ ପିଠାକୁ ସବୁ ଯାକ କାଢ଼ିଦେବା। ତ କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖା ବି ଯାଉଛି, ବହୁତ ବଢ଼ିଆ ପିଠାଟା ହେଇଛି। ଏବେ ସବୁ ପିଠାକୁ ଏମିତି କାଢ଼ିଦେବା। ତ ଛାଣିବା ପାଇଁକି ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଯଦି ଚାହିଁବେ ଘିଅ ବି ନେଇପାରନ୍ତି। ତ ଏଇଠି ଆପଣଙ୍କୁ କହି ରଖୁଛି, ମନେ ରଖିବେ ଗ୍ୟାସ୍ ଫ୍ଲେମ୍ଟାକୁ ବେଶୀ କମ୍ କରିବେନି କିମ୍ବା ବେଶୀ ହାଇ ବି କରିବେନି, ମଝିଆ ମଝି ରଖିବେ।
ତ ଆପଣଙ୍କୁ ଏଇ ଗୋଟେ ପିଠା ଏଇଠି ପାଖକୁ ନେଇକି ଦେଖାଉଛି, ଦେଖିପାରୁଥିବେ, ପୁରା ପାଖକୁ ନେଇକି ଦେଖାଉଛି। ତ ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ଭାବରେ ସବୁଆଡ଼ୁ ସେକି ହେଇଛି ଆଉ ବହୁତ ବଢ଼ିଆ ଭାବରେ ପିଠାଟା ହେଇଛି। କେଉଁଠି ଗୋଟେ କ୍ରାକ୍ ନାହିଁ ଆଉ କେଉଁଠି ଜମାରୁ ପିଠା ଜମାରୁ ଫିଟିନି। ଆପଣ ପାଖକୁ ନେଇକି ଦେଖିପାରୁଥିବେ। ସେଥିପାଇଁ ଜନ୍ତୁଣି ଯେତେବେଳେ ଜନ୍ତିବେ, ବହୁତ ବଢ଼ିଆ ଭାବରେ ଜନ୍ତିବେ। ଭଲ ଭାବରେ ଜନ୍ତିବେ ଯଦି ପିଠା ବହୁତ ବଢ଼ିଆ ହେବ। ଆଉ ଯେତେବେଳେ ତାକୁ ମାନେ ଗଢ଼ିବେ ପିଠାଟାକୁ, ସେତେବେଳେ ଭଲ ଭାବରେ ମାନେ ମୁହଁଟାକୁ ବନ୍ଦ କରିବେ ଯଦି କେଉଁଠି ଯେମିତି କ୍ରାକ୍ ନ ରହିବ, ତାହେଲେ ତେଲରେ ପକାଇଲେ ଫିଟିବ ନାହିଁ। ତ ବଢ଼ିଆ ଭାବରେ ଏଇ ପିଠା ବି ଗୋଟେ ଭାରି ହେଇସାରିଛି। ତ ପୁଣି ଥରେ ଆପଣଙ୍କୁ କହି ରଖୁଛି, ମନେ ରଖିବେ, ଗ୍ୟାସଟାକୁ ମଝିଆ ମଝି ରଖିବେ, ବେଶୀ ଗ୍ୟାସଟାକୁ କମ୍ କରିବେନି। ଆଉ ଗ୍ୟାସଟାକୁ ବେଶୀ କମ୍ କରିଦେବେ, ତେଲ ପିଠା ଟାଣି ନେବ। ତେଲ ଥଣ୍ଡା ହେଇଗଲେ ପିଠା ଟାଣି ନେବ। ତ ଏଇ ଦେଖିପାରୁଥିବେ, ସବୁଯାକ ପିଠା ମୋର ହେଇଗଲାଣି ଆଉ ସବୁଯାକ ମୁଁ ପ୍ଲେଟ୍କୁ ସବୁ କାଢ଼ି ଆଣିଛି। ତ ଏଇଠି ଆମର ରେଡ଼ି ହେଇଯାଇଛି ଅଟାର କାକେରା। ତ ଏଇଠି କାକେରା ଗୋଟେ ଦେଖାଉଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ାକ ହେଇଛି। ଜମାରୁ କିଛି ବି ଭାଙ୍ଗି ନାହିଁ, ସବୁଯାକ ଏକା ସମାନ ଗୋଟେ ସମାନରେ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ାକ ହେଇଥିଲା। ଉପରୁ କ୍ରିସ୍ପି ଥିଲା, ଭିତରୁ ବହୁତ ସଫ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଅଟାରେ ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ଆଉ ପୁରାପୁରି ହେଲ୍ଦି ରହିବ ପିଠାଟା, କାହିଁକିନା ଅଟାରେ ହେଇଛି, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ପୁରା ଥଣ୍ଡା ହେଲା ପରେ ଏଇଠି ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ ପିଠାଟା କେତେ ସଫ୍ଟ ଅଛି ଭିତରୁ ଆଉ ବହୁତ କ୍ରିସ୍ପି ଥିଲା ଉପରୁ ସୁଦ୍ଧା। ଉପରୁ କ୍ରିସ୍ପି ଥିଲା, ଭିତରୁ ବହୁତ ସଫ୍ଟ ଥିଲା। ପିଠା ଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଭାଙ୍ଗିବାରୁ ଜାଣିପାରୁଥିବେ ପିଠାଟା କେତେ ବଢ଼ିଆ ହେଇଥିଲା। ତ କେତେ ଜାଲିଦାର ହେଇଛି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।